ଗ୍ରାମବାସୀଙ୍କ ପ୍ରଶ୍ନ ବାଣରେ ସ୍ଥାନୀୟ ବିଧାୟକ ସ୍ତବ୍ଧ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଶ୍ରୀ ରମେଶ ଚନ୍ଦ୍ର ସାଏ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ନିମନ୍ତେ ପାଇଁଚିଖୁଲ ଅଞ୍ଚଳକୁ ଗସ୍ତ କରିଥିଲେ। ଉକ୍ତ ଗସ୍ତରେ ଓଳଥ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବିଧାୟକ ଶ୍ରୀ ସାଏଙ୍କୁ ଅଟକାଇ ପର୍ବତଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ, ଯାହାକି ଓଳଥ ଗ୍ରାମରେ ହେବାର ଥିଲା, ବିଧାୟକ ଶ୍ରୀ ସାଏ ନିଜେ ଏହାର ଭିତ୍ତିଭୂମି ପୂଜା କରୁଥିଲେ ଓ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଉକ୍ତ ପ୍ରକଳ୍ପଟି ଲୁହସିଙ୍ଗା ଗ୍ରାମପଞ୍ଚାୟତ ପତକା ଗାଁରେ କୋଉଭଳି ସ୍ଥାପନ ହେଲା, ସେହି ବିଷୟରେ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତି କରାଇବା ସତ୍ତ୍ୱେ ଏହାର କୌଣସି ସୁଫଳ ମିଳିପାରିନଥିଲା। ବିଧାୟକଙ୍କ ଆସିବା ଖବର ପାଇ ବିଧାୟକ ଶ୍ରୀ ସାଏଙ୍କୁ ଅଟକାଇ ଉକ୍ତ ପ୍ରକଳ୍ପ ବିଷୟରେ ବିଧାୟକ ମହୋଦୟଙ୍କୁ ପଚାରିବାରୁ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ସାଏ ସିଧାସଳଖ ଭାବେ କୌଣସି ଉତ୍ତର ରଖିନପାରି ଥ ଥ ହୋଇ ଏହା କୋର୍ଟ ଉପରେ ନିର୍ଭର କରୁଛି କହିଥିଲେ। ସ୍ଥାନୀୟ ଲୋକ ବିଧାୟକଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିବାରୁ ବିଧାୟକଙ୍କୁ ଦୀର୍ଘ ସମୟ ଅଟକି ରହିବାକୁ ପଡ଼ିଥିଲା। ଏହି ଖବର ପ୍ରଚାରିତ ହେବା ପରେ ଆମେ ବିଧାୟକ ଶ୍ରୀ ସାଏଙ୍କୁ ଫୋନ୍ ଯୋଗାଯୋଗ କରିବାରୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ କୌଣସି କାରଣରୁ ହୋଇପାରିନଥିଲା। ଅନୁଗୁଳରୁ ସୁଜିତ ଖେତିଙ୍କ ସହ ଆଠମଲ୍ଲିକରୁ ଦୁଷ୍ମନ୍ତ କୁମାର ବଡ଼ମାଳିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।